ଶିଶୁପାଳ ହୋଇ ଫେରିଲା ବର, ଅଧା ବାଟରେ ରହିଗଲା ବାହାଘର। ଏପରିକି ବର ବେଶରେ ଥାନାରେ ଅଟକ ରହିଛନ୍ତି ବର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର ସହରରେ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଥାନା ଇଚ୍ଛାପୁର ଗ୍ରାମର ଆମଜାଦ ଖାଁ ନାମକ ଜଣେ ଯୁବକ ସୋନପୁରକୁ ବାହା ହେବା ପାଇଁ ଆସିଥିଲେ। ହେଲେ ତାଙ୍କ ନାମରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଗତ 27 ତାରିଖରେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେଣୁ ସେହି ଆଧାରରେ ସୋନପୁର ପୋଲିସ ଅମଜାଦ ଖାଁ ବର ବେଶରେ ଆଜି ବାହା ହେବାକୁ ଆସିଥିବା ବେଳେ ତାଙ୍କୁ ବେଦୀରୁ ଉଠାଇ ନେଇଛି ପୋଲିସ। ସେପଟେ ସୁବର୍ଣ୍ଣପୁର ସହରର ଝୁଡ଼ିପଡ଼ାଠାରେ ଆଜି ବଡ଼ ଧୁମଧାମରେ ବାହାଘର ହୋଇଥାନ୍ତା, କିନ୍ତୁ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଛି। ଏପରିକି ସୋନପୁର ପୋଲିସ ବରକୁ ଉଠାଇ ଆଣି ଥାନାରେ ଅଟକ ରଖିଛନ୍ତି। ଅନ୍ୟପଟେ କିନ୍ତୁ ବରର ବାପା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ମୋ ପିଲା ଆଜି ବାହାଘର ଆଜି ଥିଲା ସୋନପୁରରେ। ମୁଁ ଆସିଥିଲି ବାହାଘର କରିବାକୁ। ତା ନାଁରେ କେସ୍ ଅଛି ବୋଲି ବିନା ଦୋଷରେ ପୋଲିସ ନେଇଯାଇଛନ୍ତି। ପୋଲିସ ଏଠିକା ସୋନପୁର ପୋଲିସ। ମୋ ପିଲା।
ନା ପିଲା ନା କଣ?
ଆଜ୍ଞା।
ହଁ, ପିଲା ନା କାଇଁ ନା?
ଅମଜାଦ ଖାଁ।
କେନେ ବିହା ହେବାର ଥିଲା ଏଇଟା?
ଏଇ ସୋନପୁର।
ଓ, କେନ୍ ଦୋଷରେ କିଏଟା କହିଲା ଯେମିତିକି ଧରିକି ଯାଇଛି?
ସେ ବୋଲଗଡ଼ ଥାନା କ'ଣ ପଠେଇଛି ବୋଲି ଆମେ ଶୁଣୁଛୁ ଆଜ୍ଞା।
ପିଲା କ'ଣ ମାଡ଼ି ନାହିଁ, ମାରି ଦେଇଛି କ'ଣ?
ନାଇଁ, କିଛି ନାହିଁ। ସେ ମୋ ପିଲା 27 ତାରିଖ।
ନାଇଁ, ଅସୁବିଧା କରିକିରି ଆମେ କେବେ ବି ନାଇଁ କରୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।